ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ଭୋଟ। କୋରାପୁଟ ଜିଲ୍ଲା ସୁନାବେଡ଼ା ହଲ୍ ସୁନାମଧନ୍ୟ ନାଟ୍ୟକାର ଅଜୟ ମହାପାତ୍ରଙ୍କ ରଚିତ, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରେ ବହୁବାର ଶ୍ରେଷ୍ଠ ନାଟକର ମାନ୍ୟତା ପାଇଛି, ସେହି ନାଟକର ଫିଲ୍ମ ରୂପାନ୍ତର ହେଉଛି ଭୋଟ। ସିନେମାରେ ମୁଖ୍ୟ ନିର୍ଦ୍ଦେଶକ ଭାବରେ ଦେବାଶିଷ ମହାପାତ୍ର ଭୋଟର ଚିତ୍ରନାଟ୍ୟ ସଂଳାପ ଦାୟିତ୍ୱ ନେଇଥିବା ବେଳେ କେରଳ ଷ୍ଟୋରି ସିନେମାଟୋଗ୍ରାଫର ପ୍ରଶାନ୍ତନୁ ମହାପାତ୍ର ଫଟୋଗ୍ରାଫି ଦାୟିତ୍ୱ ନେଇଛନ୍ତି। ସଙ୍ଗୀତରେ ଅଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ। ମୁଖ୍ୟ ଅଭିନୟ କରିଛନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଅଭିଜ୍ଞ ଅଭିନେତା ଶ୍ରୀ ସୂର୍ଯ୍ୟ ମହାନ୍ତି ଏବଂ ସ୍ୱର୍ଗତ ଚକ୍ରଧର ଜେନାଙ୍କ ସମେତ ସୁନାବେଡ଼ାର ମୁଖ୍ୟ ଚରିତ୍ରରେ ଭାବରେ ସୁଶାନ୍ତ ରାଉତରାୟଙ୍କ ସମେତ ସୀତାଂଶୁ, ସୌମ୍ୟ, ଉଷାସୀ ମିଶ୍ର, ରନୁ ପଢ଼ି, ହର, ଦେବୀ, ସତ୍ୟ, ବନମାଳୀ, ରଞ୍ଜନ, ଶ୍ରେୟା, ପିଙ୍କି ପ୍ରମୁଖ ଅଭିନୟ କରିଛନ୍ତି। ସିନେମାରେ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଶିବାଶିଷ ମିଶ୍ର, ଲିପ୍ସା ମହାପାତ୍ର, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନ। ଚଳଚ୍ଚିତ୍ରକୁ ସମ୍ପାଦନା କରିଥିଲେ ସ୍ୱର୍ଗତ ରବି ପଟ୍ଟନାୟକ। ଏହା ତାଙ୍କର ଶେଷ ଫିଲ୍ମ, ଯାହାର ପ୍ରଯୋଜକ ସୁପ୍ରିୟା ରାଉତ ଏବଂ କାର୍ଯ୍ୟକାରୀ ପ୍ରଯୋଜକରେ ଅଛନ୍ତି ଦୁଷ୍ମନ୍ତ ରାଉତରାୟ। ଗୋଟିଏ ଭୋଟ କେତେ ମୂଲ୍ୟବାନ, ତାହା ଏହି ସିନେମା ମାଧ୍ୟମରେ ଦର୍ଶାଯାଇଛି। ହଲ୍ ସୁନାବେଡ଼ାରେ ଧମାଲ କରୁଛି ଭୋଟ ଚଳଚ୍ଚିତ୍ର। ସୁନାବେଡ଼ା କଳାକାରଙ୍କ ଅଭିନୟ ବେଶ ଅଞ୍ଚଳବାସୀଙ୍କ ମନମୁଗ୍ଧ କରିଛି। ଏହି ଚଳଚ୍ଚିତ୍ର ସପରିବାର ସହ ଦେଖିପାରିବେ ଦର୍ଶକ ବନ୍ଧୁ। ଦର୍ଶକଙ୍କ ବହୁ ଭିଡ଼ ଜମିଲା ପ୍ରେକ୍ଷାଳୟରେ। କୋରାପୁଟରୁ ସେମକିଲଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।